ସମସ୍ତଙ୍କ ଘରେ ଗୋଟେ ଟାଇମ୍ ଡାଲି ତ ନିଶ୍ଚିତ ରୂପେ କରାଯାଉଥିବ। ଆଉ ସେଇ ସେମ୍ ଡାଲିକୁ ଆମେ ଯଦି ଟିକେ ଅଲଗା ପ୍ରକାର, ମାନେ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲରେ ଇଜି ଆଉ ସିମ୍ପଲ୍ ୱେରେ ବନେଇ ପାରିବା, ତାହେଲେ ଘରେ ଖାଇବାର ମଜା ଡବଲ୍ ହୋଇଯିବ। ତ ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତାରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଡାଲ ଫ୍ରାଏ, ଯାହା ଖୁବ୍ ସ୍ୱାଦିଷ୍ଟ ଆଉ ହେଲ୍ଦି ମଧ୍ୟ। ତ ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଡାଲ ଫ୍ରାଏରେ ହରଡ଼ ଡାଲି ୟୁଜ୍ କରି ଆମେ ପ୍ରିପେୟାର କରିବା। ଆପଣ ଚାହିଁଲେ ତା ସହିତ ଅଳ୍ପ କିଛି ବୁଟ ଡାଲି ନେଇପାରିବେ ଆଉ ଅଳ୍ପ କିଛି ମୁଗ ଡାଲି ମଧ୍ୟ ନେଇ ଡାଲ ଫ୍ରାଏ ବନେଇ ପାରିବେ। ଏଠି ମୁଁ କେବଳ ହରଡ଼ ଡାଲି ବ୍ୟବହାର କରିଛି। ଗୋଟେ କପ୍ ହରଡ଼ ଡାଲିକୁ 2ରୁ 3 ଥର ଭଲ ଭାବେ ଧୋଇ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଲା ପରେ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ବତୁରାଇବାର ଅଧଘଣ୍ଟା ପରେ ଆମେ କ'ଣ କରିବା ନା ଡାଲିକୁ ସିଝେଇବା। ତ ସେଥିପାଇଁ ପ୍ରେସର କୁକର୍ ନେଇଯିବା ଆଉ ଡାଲି ସେଥିରେ ଆଡ଼୍ କରିବା। ତା ସହିତ 2 କପ୍ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଯେହେତୁ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ବନେଇବା, ତ ଫ୍ଲେଭର ବହୁତ ହି ଭଲ ଆସିବା ପାଇଁ ତେଜପତ୍ର ଗୋଟେ ଓ ଗୁଜୁରାତି ଗୋଟେ ଚୋପାକୁ ଟିକେ ଛଡ଼ାଇ ଦେଇ ଆମେ ଆଡ଼୍ କରିବା। ଆଡ଼୍ କରି ପ୍ରେସର କୁକର୍ରେ କଭର୍ ଦେଇଦେବା ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। ସେକେଣ୍ଡ ସିଟିଟି ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିବା। ଦୁଇଟି ସିଟି ଆସିଗଲା ପରେ ଫ୍ଲେମ୍ ଅଫ୍ କରି ଏୟାର ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଚେକ୍ କରିବା ଡାଲି କେତେ ସିଝିଛି। ଏବେ ଦେଖିବା ଡାଲି କେତେ ମାତ୍ରାରେ ସିଝିଛି। ପରଫେକ୍ଟଲି କୁକ୍ଡ, ବହୁତ ଭଲ ଭାବେ ସିଝିଛି। ତ ଏବେ ଆମେ ଡାଲିକୁ ସାଇଡ଼୍ କରି ତଡ଼କା, ମାନେ ଆମ ଭାଷାରେ ଛୁଙ୍କ ପ୍ରିପେୟାର କରିବା। ଫାର୍ଷ୍ଟ ଗୋଟେ କଡ଼େଇ ନେଇଯିବା। କଡ଼େଇକୁ ଗରମ କରିବା ମିଡ଼ିୟମ୍ ଫ୍ଲେମ୍ରେ। ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିବା। ଯେହେତୁ ଏଠି ଡବଲ୍ ତଡ଼କା ହେବ, ତ ଏଠି ମୁଁ କମ୍ ତେଲ ବ୍ୟବହାର କରୁଛି। ନେକ୍ସଟ ତେଲ ଗରମ ହେଲା ପରେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ହେଙ୍ଗୁ ଅଧ ଚାମଚ ଆଡ଼୍ କରିବା, ଯାହା ଡାଲ ଫ୍ରାଏରେ ବହୁତ ହି ଭଲ ଷ୍ଟ୍ରଙ୍ଗ ଫ୍ଲେଭର ଆଡ଼୍ କରିବ। ତାପରେ କିଛି ଛୋଟ ଛୋଟ କରି କଟାଯାଇଥିବା 1 ଇଞ୍ଚର ଅଦାକୁ ଆଡ଼୍ କରିବା। ତିନି ଚାରୋଟି ଲଙ୍କା ଛୋଟ ଛୋଟ କରି କଟାଯାଇଥିବା ଆଡ଼୍ କରିବା। ସେସବୁକୁ ଭଲ ଭାବେ ମିକ୍ସ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ ସେଥିରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି ସେସବୁକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଗଲା। ଏବେ କ'ଣ କରିବା ନା ଗୋଟେ ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ ପିସ୍ କରି କାଟି ଆଡ଼୍ କରିବା ଆଉ ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା, କିନ୍ତୁ ମେଲ୍ଟ କରିବାନି। ଛୋଟ ଛୋଟ ପିସ୍ ଏମିତି ଡାଲିରେ ରହିଲେ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ, ଟେଷ୍ଟ ମଧ୍ୟ ଟିକେ ଅଲଗା ଆସିବ। 2ରୁ 3 ମିନିଟ୍ ଭଲ ଭାବେ କଷିଗଲା ପରେ ଟମାଟୋରୁ ଦେଖି ଜଣାପଡ଼ୁଛି ସଫ୍ଟ ହୋଇଗଲାଣି। ତ ଏବେ ଆମେ ସିଝା ଡାଲି ଆଡ଼୍ କରିବା। ଡାଲିକୁ ଆଡ଼୍ କରି ଭଲ ଭାବେ ମିକ୍ସ କରି ଆମେ ଫ୍ଲେମ୍କୁ ଅଫ୍ କରିଦେବା, କଭର୍ ଦେଇ ସାଇଡ଼୍ କରିନେବା ଆଉ ଆମେ ରେଷ୍ଟୁରାଣ୍ଟ ଢାବା ଭଳି ଡବଲ୍ ତଡ଼କା ପ୍ରିପେୟାର କରିବା। ତ ସେଥିପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ ନେବା, ସେଥିରେ ଗୋଟେ ଚାମଚ ବଟର୍ ଆଡ଼୍ କରିବା, ଯାହା ଆମକୁ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ଫ୍ଲେଭର ଆଣିଦେବ। ବଟର୍ ମେଲ୍ଟ ହେଲା ପରେ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା। ତା ସହିତ ତିନି ଚାରୋଟି ଶୁଖିଲା ଲଙ୍କା ଆଉ ଜିରା ଗୋଟେ ଚାମଚ ଦେଇଦେବା। ସେସବୁକୁ ଭଲ ଭାବେ ମିକ୍ସ କରିନେବା। ଏଠି ଆଉ କିଛି ଅଳ୍ପ ବଟର୍ ମୁଁ ଆଡ଼୍ କରିଛି। ଆପଣ ନିଜ ଆବଶ୍ୟକତାକୁ ଦେଖି ସେଇ ଅନୁସାରେ ବଟର୍ ଆଡ଼୍ କରନ୍ତୁ। ବଟର୍ ଆଡ଼୍ ହେଲା ପରେ ତା ସହିତ ଆମେ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଯାହା ଡାଲ ଫ୍ରାଇକୁ ବହୁତ ହି ବେଶୀ କଲରଫୁଲ୍ ବନେଇବ, ବିଲକୁଲ ଢାବା ରେଷ୍ଟୁରାଣ୍ଟ ଭଳି। ତାପରେ ଆମେ ସେ ସବୁକୁ ଭଲ ଭାବେ ମିକ୍ସ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ତଡ଼କା ରେଡ଼ି ହେଇଗଲା, ମାନେ ଆମ ଛୁଙ୍କ ରେଡ଼ି ହେଇଗଲା। ଆମେ ଆଉ ସେଇ ଛୁଙ୍କକୁ ଡାଲିରେ ଆଡ଼୍ କରିବା। ଫ୍ଲେମ୍କୁ ଅନ୍ କରିନେବା, ଛୁଙ୍କ ଆଡ଼୍ କରିଦେବା ଡାଲିରେ। ଡାଲିରେ ଆଡ଼୍ କରି ତାକୁ ଭଲକି ମିକ୍ସ କରିବା। ଆଉ ତା ସହିତ କିଛି ଧନିଆ ପତ୍ର ଦେଇ କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ ଫ୍ଲେଭର୍ ସବୁ ଡାଲିରେ ଆଡ଼୍ ହୋଇଯିବ।
2 ମିନିଟ୍ ପରେ ଆମର ସ୍ପେଶାଲ ଡାଲ ଫ୍ରାଏ ପୁରାପୁରି ରେଡ଼ି। ଆପଣ ଏହାକୁ ଜିରା ରାଇସ୍, ମଟର ପୁଲାଉ, ନାନ୍, ପରାଠା, ସିମ୍ପଲ୍ ରୋଟି ଆଉ ସିମ୍ପଲ୍ ଗରମ ଭାତରେ ଘରେ କରି ପରିବାର ସହିତ ମଜା ନେଇପାରିବେ। ଆଉ ମୋତେ କମେଣ୍ଟ କରି ଜଣାଇ ପାରିବେ ରେସିପି କେମିତି ଲାଗିଲା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.